ମୋ ଝିଅର ବି ଭାଇ, ବାପାର ବି ଭାଇ, ମାମାର ଭାଇ, ଝିଅର ଭାଇ।
ହଁ,
ମୋ ବାପାଙ୍କ ବି ଭାଇ।
ହଁ, ଆମ ବାବାଙ୍କର ବି ଭାଇ।
क्या बात है।
କଣ କହୁଛୁ? ଧୀରେ ଧୀରେ ପିଇଥାନ୍ତି ଟିକେ ଧୀରେ।
ତମେ ଶୋଷିଲା, ଯୋଉ ଶୋଷିଲା ଥିଲ, ଲୋକ ଭୋକିଲା ଥାନ୍ତି, ତମେ ଶୋଷିଲା ଥିଲ, ସେଇଥିପାଇଁ ସବୁ ପିଇଦେଲ ଏକା ଧକରେ।
ତ ଆମର ଆଜି ବହୁତ ଦିନ ପରେ ଫେରେ କାଲି ଫିଲ୍ମ ଯିବା ହେଇଥିଲା। କାଲି ନା ପହରଦିନ ଯାଇଥିଲେ ଏବେ? ପହରଦିନ ନା ପହରଦିନ ଯାଇଥିଲେ ଫିଲ୍ମ। ତ ଅଧାରୁ ଆସିଲୁ, ମନ ଛାଡ଼ିଗଲା, ଝିଅ ଆମର କାନ୍ଦିଲା। ତ ଆଜି ଫେରେ ବହୁତ ଦିନ ପରେ ରେଷ୍ଟୁରାଣ୍ଟ ଟିକେ ଆଜି ଆସିଛୁ। ଆସିଛୁ କ'ଣ, ଯେଉଁ ଆମର କିରଣ ଗାଁରୁ ଦୁଇଟା ପିଲା, ଆମର ସାନ ଭାଇ ଦୁଇ ଜଣ ଆସିଛନ୍ତି, ଜୟେଶ ଆଉ ହାପି। ଆଉ ତାଙ୍କ ପାଇଁ ସ୍ପେଶାଲ ମୁଁ କହିଲି ଚାଲ, ଆସିଛନ୍ତି ଆମ ଘରକୁ ଏତେ ଦିନ ପରେ, ତ ଯିବା ଆଜି ରେଷ୍ଟୁରାଣ୍ଟରେ ଖାଇ ପିଇକି ଆସିବା। ଆମ ସାଙ୍ଗରେ ଆମ କୁନି ବେବି ବି ପଳେଇ ଆସିଛି।
ଆଜି ଫାର୍ଷ୍ଟ ଟାଇମ୍ ଆମ ଝିଅ ଆସିଛି ଆମ ସହିତ।
ଜୟଶ୍ରୀ କୁଆଡ଼େ?
18 ଦିନର ଛୁଆ ଆସିଛି ରେଷ୍ଟୁରାଣ୍ଟ ଖାଇବା ପାଇଁ।
କଣ କହିଲେ?
ହଁ, ଖାଇକି ଗିଳିଯିବ ନା।
18 ଦିନର ଛୁଆ ଆସିଛି ରେଷ୍ଟୁରାଣ୍ଟ ଖାଇବା ପାଇଁ।
ସ୍ପେଶାଲ ଆଜି ଆସିଛୁ କାହା ପାଇଁ? ଜୟେଶ ପାଇଁ, ହାପି ପାଇଁ ଆଜି ରେଷ୍ଟୁରାଣ୍ଟ ଆମର ପୁରା ବନ୍ଦ ହେଇଯାଇଥିଲା।
ଏଇ ଦି ଜଣ ସ୍ପେଶାଲ ଗେଷ୍ଟ ଆମର ଜଏସ୍।
ଛୁଆ ଝିଅ ହେବା ଦିନରୁ ପୁରା ବନ୍ଦ ହେଇଯାଇଥିଲା।
अच्छा।
ଆଉ ଆମ ଉପରେ କାହାର ଭରସା ନାହିଁ, ଆମେ କାଲି ସିଢ଼େଇ କୋଉଠି ପକେଇ ଦଉ ଝିଅକୁ ବୋଲି ସେ ନିଜେ ଧରିକି ଚାଲିଲେ ଝିଅକୁ।
ଯାହା ସବୁ ହଉଛି ସବୁ କିରଣ ଭାଇ ପାଇଁ, ବାବୁ ଭାଇ ପାଇଁ, ଆମ ପାଇଁ କିଛି ନାହିଁ।
ବାବା ଆମର ପୁରା ପଲଟନ ପଳେଇ ଯାଇଛନ୍ତି, ପୁରା ଫୁଲ ହେଇକି ବସି ଖାଇବା ଗଦା ହେଇଥିବା।
କଣ ହାପି, କଣ କହୁଛୁ?
ନାଇଁ, ଆମେ ଆଜି ବହୁତ ଖୁସି, ଆସିଛନ୍ତି ଆମର କିରଣ ସାର୍ଙ୍କର ପୁରା ଅତି ପ୍ରିୟର ଲୋକ, ତାଙ୍କ ଗାଁର ଲୋକ, ଆମର ବି ପୁରା ଭାଇ ହେଇଗଲେ ସେମାନେ।
ଆମର ଦି ଭାଇ ତ ଆଉ ଆମର ସାନ ଭାଇ।
ଆଉ ଆମ ଝିଅକୁ ଟିକେ ଦେଖ, ପୁରା ଗଦିରେ କେମିତି ଶୋଇଛି, ତା ମୁହଁଟା ଟିକେ ମୁଁ ଦେଖେଇଦିଏ।
ସେଇବା ଝିଅ ଶୋଇଛି।
ପୁରା ଶୋଇଛି, ପାଟିକି ମେଲା କରିକି ପୁରା ଶୋଇଛି। ଆଉ ଆମର ସବୁ ସୁପ୍ ପଳେଇ ଆସିଛି, ଗରମା ଗରମ ସୁପ୍।
ଗରମା ଗରମ ସୁପ୍। ଓ
ଆମର ବସିକି କିରଣ ସାର୍ ଖାଉଛନ୍ତି, ତାଙ୍କ ସାଙ୍ଗମାନେ। ଝିଲି ଆମର ଏଠି ଖାଉଛି। କେମିତି ହେଇଛି ଝିଲି ସୁପ୍? ଭଲ ହେଇଛି?
ଜୋରେ ଭଲ
ହାଁ।
କେମିତି ହେଇଛି?
ଆଉ ଆମର ସବୁ ଭାଇମାନେ ସବୁ କହିଛନ୍ତି ଆସିକି ଆମର 21 ଦିନ ସକାଳୁ ଆସି ପହଞ୍ଚିବେ।
କିରଣ ଲାଜ
କହିଲେ ମୁଁ ସବୁ ଆମେ ଆସିକି ସବୁ କାମ କରିବୁ।
ଜୟେଶର ହାପିର ଆଇଲେ ସବୁ ମ୍ୟାନେଜ ହେଇଯିବ।
ଜୟଶ୍ରୀ ହାପିର କହିଲେ ଆମେ ଆସିକି ସକାଳୁ ସବୁ କାମ କରିଦେବୁ।
अच्छा।
କିରଣ ଲାଜ କରୁଛି, ସିଏ ଖାଇବାରେ ଲାଜ କରେ ନା।
ନା, ଲାଜ, ମୁଁ ଆରମ୍ଭରୁ ଲାଜ କରୁନି।
କିରଣ ଖାଇବାରେ ଲାଜ କରେ ନା, ଖାଇବ ମାନେ ପୁରା ଧୂଆଁ କରିଦବ, ସେ ପିଚୁ ପିଚୁ ଗିଳିଦବ। ବିରିୟାନୀ ପୁରା କ୍ରାସ୍ ହେଇଛି ନାଇଁ?
ହଁ।
ଭଲ ଅଛି?
ଭଲ ତ, ଆଉ ଥରେ ଦେଇଦବ।
ଖାଅ, ଖାଇସାର, ଟିକେ ଅଧା ଅଧା ହଉ।
ଭାଗ ବାଣ୍ଟ କଲା ବେଳକୁ ଅବଗିଆ ହବ।
ହଉ ତାହେଲେ ଟିକେ
ତୋର ଯେତେବେଳେ ଖାଉଥ ତାକୁ ଗୋଟେ ଗୋଟେ।
ହାପି, ତୋର ଆସିନି, ତୁ ନ ଖା ତ କାହିଁ ଖାଉଛୁ?
ଆଜି ବହୁତ ଦିନ ପରେ ବିରିୟାନୀ ଖାଇଲେ। କିରଣ ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଯାଇଥିଲା। ତା ଡେଲି କୁଆଡ଼େ ଯାଇଥିବ ବାହାରକୁ, ଆରେ କିରଣ କ'ଣ ଖାଇଲେ ନା ବିରିୟାନୀ ଖାଇଲି। ରେଷ୍ଟୁରାଣ୍ଟ କି ପରିସ୍ଥିତି ଇଏ।
ମୁଁ ବି ଆଜି ବହୁତ ଦିନ ପରେ ବିରିୟାନୀ ଟେଷ୍ଟି ହେଇଛି,
ଆଜି ଫାଇନାଲ୍ ଥର ବିରିୟାନୀ ଟିକେ ଖିଆ ହେଲା। ମୁଁ ଯେତେବେଳେ ରେଷ୍ଟୁରାଣ୍ଟ ଅଛି, ଇଆଡ଼ୁ ସିଆଡ଼ୁ ରୁଟି ଫୁଟି ଗୁଡ଼ା ଇଆଡ଼ୁ ଭଲ ଲାଗେ। ବିରିୟାନୀଟା ଦାବିକି ଖାଇଲେ ମଜା ଲାଗିବ ନା କ'ଣ?
ହଁ।
ଭାଉଜର ଦେଖା କେମିତି ଖାଉଛି, ଜୟ ଦେଖା।
ବଢ଼ିଆ ହେଇଛି।
ଜୟଶ୍ରୀ ତ କଣ ଘୋଡ଼ା ଘୋଡ଼ି ଜରି ଫରି ଜଷ୍ଟ।
ଗୋଟିଏ ଲୋକଙ୍କର ସାଧା ଦେଖା।
ଆମର ପୁରା ଭେଜ, ଆମେ ପୁରା ଭେଜିଟେବୁଲ ପାର୍ଟି।
ଭେଜ। ଆଉ ପଛଟା କି ନନ୍ ଭେଜ?
ଆମର ସବୁ ଚଳେ।
କଣ କହୁଛୁ? ଧୀରେ ଧୀରେ ପିଇଥାନ୍ତି ଟିକେ ଧୀରେ।
ତମେ ଶୋଷିଲା, ଯୋଉ ଶୋଷିଲା ଥିଲ, ଲୋକ ଭୋକିଲା ଥାନ୍ତି, ତମେ ଶୋଷିଲା ଥିଲ, ସେଇଥିପାଇଁ ସବୁ ପିଇଦେଲ ଏକା ଧକରେ।
ଭାଉଜ କହିଲା ଗୋଟେ ଥର ସୋସାଇଟି ହେଇଛି।
ଗୋଟେ ଥରକରେ ଶୋଷି ଦେଇଛି।
ସେ ଗୋଟେ ଥର ସବୁ ଉଡ଼ିଗଲା।
ସେକେଣ୍ଡ ଟାଇମ୍ ଆଉ ନିଶ୍ୱାସ ମାରିବାକୁ ପଡ଼ିବ ଗୋଟେ।
ସେଇଟା କିରଣ ଆମର କିରଣ ବିଷୟରେ କହୁଛି। ସେ ଗୋଟାଏ ଥରରେ ବିରିୟାନୀ ଦେଖି, ବିରିୟାନୀ ସେ କଣ ପାଟିରେ ଖାଇଲା କି? ସେ ଆଖିରେ ଖାଇଗଲା, ଅନେଇ ଦେଲେ ତା ପେଟକୁ ପଳେଇଲା।
ଏକା ଢୋକରେ ସରିଯାଇଛି।
ନା କିରଣ, ତୁ କଣ ପାଟିରେ ଖାଉ କି?
ହଁ, ଆଉ କଣ?
ତୁ ତ ଅନେଇ ଦେଲେ ସେ ପେଟକୁ ପଳେଇଲା, ସଇଲା ଆଉ ଡାଇରେକ୍ଟ ଘୁସ୍।
ନା,
ସବୁଦିନ ବିରିୟାନୀ ଖିଆ ହଉଛି ତମର କିରଣ?
ମୁଁ ଡେଲି, ଆଉ ମୁଁ ଯେପର୍ଯ୍ୟନ୍ତ କାମ ଚାଲିଛି ସିଆଡ଼େ।
ଡେଲି ବିରିୟାନୀ ଅଛି, ବିରିୟାନୀ ମାନେ
ଭାଇ ପଚାରେ କଣ ଖାଇଲୁ? ମୁଁ ବିରିୟାନୀ।
ବିରିୟାନୀ ମାନେ ଏତେ ଫେଭରେଟ୍।
ହଜମ ହଉଛି? ହଜମ ହଉଛି?
ଭାଇ, ଇଞ୍ଜିନ 440, ହଜମ ହବନି କଣ ଆଉ?
350, ଆମର 440 ହେଲାଣି।
ଏବେ ନୂଆ ନୂଆ ଆସୁଛି ନା, ସେଥିପାଇଁ।
शाबाश बेटा।
କଣ ହାପି ପିଉଛୁ ଚୁପ୍ ଚୁପ୍ କରିକି? ଜଲ୍ଦି ପିଉନୁ।
ଥଣ୍ଡାର ମଜା କେମିତି ନବ? ଧୀରେ ଧୀରେ ପିଇବ ନା ଆଉ।
ये तो लेटेस्ट न्यूज है।
ଠିକ କଥା କହିଲେ। ତମେ ତ ଟେଷ୍ଟ ଜାଣିପାରିଲନି, ଆଉ ସବୁ ଗୋଟେ ଥରକରେ ପିଇଦେଲ ଆଉ।
ତମକୁ କଣ ଲାଗିଲା? ମିଠା, ଖଟା,
ମିଠା, ଖଟା, ପିତା କଣ?
ତମେ ଜାଣିପାରିନଥିବ, ପାଣି ଭଳିଆ ପିଇ ଦେଇଛ।
4ଟା 5ଟା ଲାଗିଲା ଆଉ ଖଟା ମିଠା।
चल झूठा।
ଆମର ବଡ ମ୍ୟାଡାମ ନାହାନ୍ତି, ଯାଇଛନ୍ତି ତାଙ୍କର।
ବଡ଼ ମ୍ୟାଡ଼ାମ ମାନେ ସାନଭି ମ୍ୟାଡ଼ାମ।
ସେଇ କଥା କହୁଛି, ଇଏ ସାନ ମ୍ୟାଡାମ, ସେ ବଡ ମ୍ୟାଡାମ ନା।
କ୍ଲାରିଫାଏ କରିବ ନା ଆଉ।
ବଡ ମ୍ୟାଡାମ ଆମର ଯାଇଛନ୍ତି ତା ମାମୁଁ ଘରକୁ, ଆଉ ତା ଏକ୍ଜାମ, ସେଥିପାଇଁକା ସେ ତାକୁ ଛାଡ଼ି
ଏଠି କଣ ତୁ କହୁଛୁ ଖାଇଦେବୁ ବୋଲି?
ମୁଁ ତ ଡେଲି ଖାଉଛି।
ବିଲ୍ଟା ଦେଖିଲା ମୁଣ୍ଡ ଖରାପ ହେଇଯାଉଛି। ଆଉ ଯାହା ସବୁ ପଳେଇବ। ଆଜି ତୁ କହିଛୁ ଡକେଇଥିବୁ ଏଦିନ ପରେ, ଝିଅ ହେଲା ପରେ ମୁଁ ଦେବି ଖାଇବାକୁ।
ହଁ, ଝିଅ ହେଲା ପରେ ଆଜି ମୁଁ ଡକେଇ। ଆମର ଖିଆ ହେଇଥିଲା ମେଡ଼ିକାଲ।
ଦେଇଦେଇଛି, ପଇସା ଦେଇଦେଇଛି।
ମେଡ଼ିକାଲ ଗଲା ଦିନ ନା ପୁରା ଆଜି ଖିଆ ହେଇଥିଲା।
ହଁ।
ହଁ।
ଆରେ ହେ, ଆମେ ଗଲେନି କାହିଁକି?
99।
ସେଠି ଅଲଗା ପ୍ରକାର।
ସେଇଆ ଭାବୁଛି କୋଉଠୁ।
ଓ, ମାନେ ସେଇଟା ଭାବୁଛ ସେତେବେଳୁ।
ତା ଖାଇବାଟା ଯାହା ଲାଗୁଥିଲା ନା।
ହଁ। ଭାଇ ଯୋଉ ସେଦିନ ଯୋଉ ଖାଇଲ, ଯୋଉ ଇଏଟା ପାମ୍ପଲେଟଟା କୋଉଭଳିଆ ଲାଗିଲା?
ବଢ଼ିଆ ଲାଗୁଥିଲା, ସବୁ ଖାଇବା ବଢ଼ିଆ ଥିଲା।
ପାମ୍ପଲେଟ ଅଲଗା ପ୍ରକାର ପାମ୍ପଲେଟ।
ତାପରେ ସେ ବେଶୀ ବାଟ ହେଇଯିବ ବୋଲି ଆଉ ଏତେ ମନେ ପଡ଼ିଲାନି।
ବେଶୀ ବାଟ କ'ଣ, ଏଇଠି ତ ପଟି ଆମେ ଏଇଠି ତ ଆଇଲେ ଆଉ 5 କିଲୋମିଟର।
ପଳେଇଥିଲେ ଭଲ ହେଇଥାନ୍ତା।
ବଢ଼ିଆ ହେଇଥାନ୍ତା ଖାଇବାଟା। ଗୋଟେ ଅଲଗା ପ୍ରକାର ମାନେ ଟେଷ୍ଟ ଲାଗିଲା ଖାଇବାଟା, ପୁରା ମଜା ଲାଗିଲା ସେଦିନ ଯୋଉ ଯାଇଥିଲୁ।
ସେଦିନ ଆମେ ସବୁ ପ୍ରକାର ଖାଇଥିଲୁ। ମୋ ତ ଖାଇବାର ଇଚ୍ଛା ନଥିଲା, କିନ୍ତୁ ଏସବୁ ଖାଇଛନ୍ତି ପୁରା।
ମ୍ୟାଡ଼ାମ ଯିବେ ବୋଲି ଆମର।
ନାଇଁ, ମୁଁ ମେଡ଼ିକାଲ ପାଇଁ ସେଥିପାଇଁ ଟେନସନ୍ ଟିକେ ଥିଲି, ସେଥିପାଇଁ ଇଚ୍ଛା ନଥିଲା।
ମୁଁ କିନ୍ତୁ ଫେର ନେଇଗଲି, ମୁଁ ଯାହା ରଖ ଯେତେ ରକମ ଆଇଟମ୍ ଖାଇପାରୁଛ ଖାଇପାରୁଛ।
ଖାଇଲି, ସବୁ ତ ଟିକେ ଟିକେ ଖାଇଲି ଆଉ।
अच्छा।
ମଟନ୍ ଖିଆ ହେଇଥିଲା, ଚିକେନ୍ ଖିଆ ହେଇଥିଲା, ପ୍ରନ୍ ଖିଆ ହେଇଥିଲା।
ଅପରେସନରେ ଯିବା ରେଡ଼ି ହେଇକି ଯିବାର ଅଛି, ସେଥିପାଇଁ ନେଇକି ଯାହା ପାରୁଛ ଖାଅ।
ଶୋଇଲା ଶେଷ। ଏ ଭାଇ, ତମର ଖାଲି କରିଦେଇଛ। ହାପି କ'ଣ ପ୍ଲେଟରେ କିଛି ରଖିନୁ, ପୋଛି ଦେଇଛି।
ଆହୁରି ପୋଦିନା ଅଛି।
ପୋଦିନାଟା କ'ଣ ହବ?
मैं नहीं बताऊंगा।
ପପୁ ସାର୍ଙ୍କ ପାଇଁ ଆମର ପାର୍ସଲ ଯାଉଛି।
ହଁ ଭାଇ, ପାର୍ସଲ ଥୁଆ ହେଇଛି।
ବିରିୟାନୀ ଖାଇବେ।
ପପୁ ସାର୍ ଖାଇବେ ବିରିୟାନୀ।
ସାର୍ଙ୍କ ପାଇଁ ନ ନେଲେ ଭଲ ଲାଗିବନି। ପପୁ ସାର୍ଙ୍କ ପାଇଁ ନେଲେ। କେତେ କାମ କରୁଛି ଆମର ବିଚାରା ପିଲାଟା ସେଇଠି ନୂଆ ଘରେ ଆମର ପୁରା ଆଉ ଟୋଟାଲି ଆସୁନି ସେ ଆମର ଘରକୁ ଆଉ। ପୁରା ସେ ନୂଆ ଘରେ ସେ ରହିଛି, ହେଇଗଲାଣି 8-10 ଦିନ ନା। ଖାଲି ସାନଭିକି ଟିକେ ଛାଡ଼ିବା ପାଇଁ ଆସୁଛି ସ୍କୁଲକୁ, ପୁଣି ପଳଉଛି।
8 ଦିନ।
समझ गया।
କଣ ହାପି, ଖାଇସାରିଲୁ?
ଖାଇସାରିଲୁ, ଟିକେ ଯିବୁ ଏଇନା ରେଷ୍ଟ।
ମୁଁ ତ ଖାଇବାକୁ ଯିବି, ଖାଇନି।
ଖାଇବାକୁ ଯିବ?
ଯାଉଛେ, ମୁଁ ସବୁ ଠିଆ ହେଇଯାଉ, ଖାଇକି।
ବହୁତ ଭଲ ଲାଗିଲା ଭାଇ ଆଉ ଭାଉଜ ସହିତ ମିଳିକି ଟିକେ ମନଟା ଟିକେ ଖୁସି ଲାଗିଲା ଆଉ।
ଆଚ୍ଛା ଆଚ୍ଛା।
ଜସ୍ କ'ଣ ନମ୍ବର ୱାନ୍ ତ?
ନମ୍ବର ଏ କ୍ଲାସ୍।
ହଉ।
ଆଉ ଟିକେ କିରଣ ଟିକେ ଅଧିକା ଖାଇଥାନ୍ତା, ଆଉ ତାଙ୍କ ପାଇଁ ଟିକେ ହେଲାନି, ଆଉ ସେ ମୁଠାଏ ଲେଖା ଖାଇଲେ ଏକାଥରେ।
The next day.
ଆମର ଝିଅ ଏକୋଇଶିଆ ମାନେ ପହରଦିନ ମଙ୍ଗଳବାର ଦିନ ଅଛି। ତ ବ୍ଲଗ୍ କେବେ ପଡ଼ିବ ମୁଁ ଜାଣିନି, କିନ୍ତୁ ମଙ୍ଗଳବାର ଦିନ ଆଜିକା ଡେଟ୍ ହିସାବରେ ମଙ୍ଗଳବାର ଦିନ ଅଛି। ତ ତାର ଯେଉଁ ଆମର ଯେଉଁ ରାମ ମନ୍ଦିର ଅଛି, ସେଇଠି ହେଉଛି ବହୁତ ବଡ଼ ଆୟୋଜନ, ମାନେ ପାଖାପାଖି 700ରୁ 800 ଲୋକ ଆସିବାର ପ୍ରୋଗ୍ରାମ୍ ଅଛି। ତ ସେଥିପାଇଁ ମୁଁ ଏଇ ଘର କାମ ବ୍ୟସ୍ତରେ ଟୋଟାଲ୍ ଆସିକି ସେ ଜଣଙ୍କୁ ଭାଇକି ପଠେଇକି ସବୁ ଦେଖିଦେଇଥିଲି ଆମର ମାନେ କେମିତି କ'ଣ କେଉଁଠି ରାମ ମନ୍ଦିର କ'ଣ ହେବ କ'ଣ ନାହିଁ। ମୁଁ ଟୋଟାଲ୍ ଆସିନଥିଲି। ତ ଡେକୋରେସନ୍ ପାଇଁ ଆଜି ଜଣକୁ ଆସୁଛନ୍ତି ସିଏ, ତ ଡେକୋରେସନ୍ କରିବା ପାଇଁ କେମିତି କ'ଣ ହେବ କ'ଣ ନାହିଁ ମୁଁ ନିଜେ ଟିକେ ଆସିଛି, ଆଉ ମ୍ୟାଡ଼ାମ୍ ବି ଆମର ଆସିଛନ୍ତି, କିରଣ ଭାଇ ଆସିଛି, ଦେଖିବୁ ଟିକେ କେମିତି କ'ଣ ହେବ କ'ଣ ନାହିଁ। ଏଇ ଜାଗାରେ ହେବ ରାମ ମନ୍ଦିର, ଯେଉଁ ଏଇଟା ତ ପୁରା ପ୍ରସିଦ୍ଧ ରାମ ମନ୍ଦିର ଆମର ଭୁବନେଶ୍ୱର ସତ୍ୟନଗର ପାଖରେ। ତ ଏଇଠି ଗୋଟେ ହଲ୍ଟେ ଅଛି, ସେଇଠି ହେବ। ସେଇଟା ଡେକୋରେସନ୍ କେମିତି କ'ଣ ହେବ ସେଇଟା ଦେଖିବାକୁ ଆମେ ସମସ୍ତେ ଆସିଛୁ। ଚାଲ ଯିବା ଭିତର ହଲ୍ ଫଲ୍ ଦେଖିବା, ତାପରେ କଥା ହେଇକି ଯିବା। ଆମେ ଆସିଲୁ ହଲ୍ ଡେକୋରେସନ୍ ଦେଖିବୁ, ଏଠି ବସିକି ଖିଆ ହେଲାଣି ଉପମାକୁ ଡାଲମା।
ଏ ଭାଇ।
ଯାତ୍ରା ଚାଲିଲା ଆମର। ଏ କି ଅବସର କି ଏଇଟା ପୁରା ଫେମସ୍ ତ।
ଫେମସ୍।
ଯଦି ଭାଇ ପୋଡ଼ 100 ଖାଅ, ପୋଡ଼ 100 ଖାଅ, ପୋଡ଼ 100 ଖାଅ। ଭାଇ ହେରିକା ଆମର ପଳେଇ ଯାଇଛନ୍ତି, ଭାଇ ଟିକେ ଭିଡ଼ିଓ କରିଦେ।
ହଁ, ଏଇ ବା ଭାଇ ଗଲେଣି ଖାଇବାକୁ।
ଆମ ଝିଅର ବି ଭାଇ, ବାପାର ବି ଭାଇ, ମାମାର ଭାଇ, ଝିଅର ଭାଇ।
ମୋ ବାପାଙ୍କର ବି ଭାଇ।
ହଁ, ଆମ ବାବାଙ୍କର ବି ଭାଇ।
ये तो लेटेस्ट न्यूज है।
ଏଇଟା ମାନେ ୟୁନିଭର୍ସାଲ ଭାଇ, ଆଉ ଗୋଟେ ୟୁନିଭର୍ସାଲ ବୋଉ ଅଛି। ୟୁନିଭର୍ସାଲ ବୋଉ କିରଣ ଏଇ ପୋଡ଼ ପୁରା ଆଁ କରି ଅନେଇଛି, ତା ପେଟ ଭିତରକୁ ଯିବ ବୋଲି।
ଆଉ ଗଲେ ମୁଁ ପୋଡ଼ଟା ପୁରା ଥୁଆ ହେଇଛି, ଟକିନା ଗିଳି ଦେଇଛି।
ସକାଳୁ ଯାଇକି ନାଦିକି ପୁରା ଖାଇଦେଇକି ଆସନ୍ତି, କହିଲେ ମୁଁ ଆଉ କିଛି ଖାଇବିନି, ଖାଲି ପୋଡ଼ ଖାଇବି।
ମୁଁ ସେ ମନେ ଇଏ ମନା ଖାଇବେ।
A few moments later.
ବଢିଆ ହଲ୍ଟା କିନ୍ତୁ ବହୁତ ବଡ଼ ହେଇଛି ନାଇଁ? ତା ସାଇଡ୍ ହଲ୍ଟା ଦେଖିଛ? ସାଇଡ୍ ହଲ୍ଟା ଛୋଟଟା।
अच्छा।
ଆମର ପୁରା ଭିତର ରାମ ମନ୍ଦିର ଯୋଉଟା ଆମର ହବ, ଭାଇ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଭାଇଙ୍କୁ ଟିକେ ଦେଖେଇ ଦିଅ।
ଭାଇ ତ ସବୁ ଆଉ ପ୍ରଥମରୁ ଆଉ
ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଏଠି ଆମର ସବୁ ହବ, ଏଇଟା ହଲ୍ଟା।
ତାଲା ପକେଇ ସାରିଲେଣି ବୋଧେ। ଭାଇ ଆସ, ଭାଇ ଆସ। ମୁଁ ବଡ଼ ହଲ୍ଟା।
ହଲ୍ଟା ପୁରା ବଡ଼ଟା ପୁରା। ସବୁଆଡ଼େ ବୁଲି ବୁଲି ଲାଷ୍ଟକୁ ଆମର ଏଇଠି ଠିକ୍ ହେଲା ରାମ ମନ୍ଦିରରେ, କାହିଁକିନା ଲୋକେସନ୍ ବି ଭଲ, ହଲ୍ ବି ବହୁତ ବଡ଼ ଅଛି, ମାନେ ପୁରା ଭଲ ଲାଗିଲା ଏଇ ଜାଗାଟା। ଏଗୁଡ଼ା ସବୁ ଡେକୋରେସନ୍ ହେଲେ ଭଲ ଲାଗିବ ଆଉ।
ठीक है।
ଆମର ଯିଏ କରିବେ ମାନେ ସଜାସଜି, ସେ ଆସିଛନ୍ତି, ସେ ଭାଇ ସବୁ କରିବେ ସବୁ ଆଉ। ଭଲ କି ସବୁ କରିବ। ଏଇଟା ମେନ୍ ଟିକେ ଝିଅ ରହିବ, ସିଏ ଟିକେ ଭଲ କି କରିବ ହେଲା। କାଲି ତ 6ଟା ଲାଗିବ ଆଉ।
1 2 3 4 5 6।
ଛଅଟା ଦେବା ଯେ ବାହାରେ ନାହିଁ କି ଆମର ଫ୍ଲେକ୍ସଟା ରହିବ ଗେଟ୍ ଉପରେ, ସେଇଠି ଗୋଟେ ଷ୍ଟାଣ୍ଡ ଦେବା। ବେଲୁନ ମାନେ ଫ୍ଲେକ୍ସଟା ଖାଲି ଲାଗିଲେ ଦିଶିବ ନା, ସେଇଠି ଗୋଟେ ଷ୍ଟାଣ୍ଡ ଗୋଟେ ଦେବାକୁ ପଡ଼ିବ।
ସେଇ ଷ୍ଟାଣ୍ଡ ଦଉନ।
ଆଉ ଏଇ ଆଗରେ ଏଣ୍ଟ୍ରି ଦେବା, ଏଇଠି ଭିତରକୁ ରହିଲେ ଗେଟ୍ ଭିତରକୁ କେହି ଜାଣିପାରିବେନି। ଏଇ ଆଗକୁ
ହଁ, ଏଇଠି ଗୋଟେ ଦେଇଦେବ, ଏଇଠି ଦିଟା ଦିଆହବ ନା କଣ କହୁଛ?
ହଁ, ସେଇଠି ଗୋଟେ ବେଲୁନ ଗେଟ୍ ଟାଇପ୍ର କରିବ। ହଁ,
ଏଇଟା ଲୋକ ଆସିଲେ ତ ଜାଣିପାରିବେ,
ନହେଲେ ହିଆଡ଼ୁ ବେଲୁନଟା କିଛି ନ ଦିଶିବ, ଆଡ଼େ ଭିତରକୁ ରହିଯିବ ନା।
ଭଲ ଲାଗିବନି। ହଁ, ଏଇଠି ଦିଟା ଷ୍ଟାଣ୍ଡ କରିଦେବ।
ଯଦି ଗେଟ୍ ନ କଲେ ଏଠି ଷ୍ଟାଣ୍ଡ ଦୁଇଟା ଠିଆ କରିବା, ମିନିମମ୍ 10ଟା ଷ୍ଟାଣ୍ଡ ତିଆରି କରିବାକୁ
ଆଉ
ମାନେ କ'ଣ କରୁଛ କହନି, ଏଇଠି ଗେଟ୍ଟା କରିଦେଇକି
ପଡ଼ିବ। ଏଇଠି ନେଇକି ପଳେଇଥିବା। ନାଇଁ ଭାଇ ଶୁଣ, ଏଇଠି ଯଦି କରୁଛ ସେଇଟା ଟିକେ ବାଗ ଲାଗିବନି।
ଏଇଠି ଗେଟ୍ କରିକି ଆଣିବେ।
ଏଇଠି କରିବା, ଏଇଠି ଷ୍ଟାଣ୍ଡ ଦୁଇଟା ଥୋଇଦେବା, ଚଳିବ।
ବାସ୍ ଆହୁରି ଭଲ।
ଏଇଠି ଦିଟା ଖାଲି ଷ୍ଟାଣ୍ଡ ଥୁଆ ହବ।
ନହେଲେ ଏଣ୍ଟ୍ରିଟା ସାଡ଼ୁ ଆସିଲେ ଲୋକ ଏତେ ଟିକେ ଜାଣିପାରିବେନି।
ଆସିଲେ ଯଦି ଆମେ ଏଠି ଗେଟ୍
କୋଉ ତମକୁ କଥା ହେଇଯିବ ବୋଲି ପଳେଇବ, ସେ ତାଙ୍କ ଫୋନ୍ରେ କଥା ହେଇଯିବ।
ହଁ, ମୁଁ କଥା ହେଇଛି।
ଏ ଯେଉଁ କ'ଣ କରିବା, ଏଥିରେ ଲାଇଟ୍ ବି ଦରକାର। ଯେଉଁ ବାହାରେ ଗୋଟେ ଥୁଆ ହେବ ଫ୍ଲେକ୍ସ, ତାକୁ ଲାଇଟ୍ ମରା ହେବ।
ହଁ,
ଆଉ ଏଠି ଲାଇଟ୍ ମରା ହେବ ଗୋଟେ କି ଦୁଇଟା?
ପାଲକୋ ଲାଇଟ୍ ଏଇଠି ଗୋଟେ, ସେଇଠି ଗୋଟେ, ଆଉ ହେଇ ମାନେ ଷ୍ଟେଜରେ ଗୋଟେ। ଷ୍ଟେଜରେ ପାଲକୋ ଲାଇଟ୍ ହଁ ଗୋଟେ ଦରକାର, ନହେଲେ ବାଗ ଲାଗିବନି।
ଦୁଇଟା ଖଣ୍ଡ ଦରକାର ହେବ।
ସେଇଠି ଦୁଇଟା, ଏଇଠି ଦୁଇଟା, ଚାରିଟା, ସେଇଠି ଦୁଇଟା, ଛଅଟା।
ଯୋଉଠି ଦରକାର ଦୁଇଟା ଏଠି ସେଇଠି ଗୋଟେ ହବ। ହଲ୍ ଫଲ୍ ଗୁଡ଼ା ଦେଖିଲେ ନା? ହଲ୍ ଫଲ୍ ଭିତରକୁ ଯାଇନି।
ହଲ୍ ଦେଖିଛି, ଭିତରେ ଦେଖିଦେଇଛି।
ହଲ୍ ଫଲ୍ ଦେଖା ହେଇଗଲା। ଏଠି ଆମର ହବ 700ରୁ 800 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ ହେଉଛି। ଡେକୋରେସନ୍ ଆମର ପୁରା ହେଇଗଲା ସିଷ୍ଟମ୍ ସବୁ, କେମିତି କ'ଣ ଡେକୋରେସନ୍ ହେବ। ତ ଆମେ ଏବେ ଏଇଠୁ ବିଦାୟ ନେବା, ଫେରେ ଏଣ୍ଟ୍ରି କରିବା ଯାଏ ମଙ୍ଗଳବାର ସନ୍ଧ୍ୟାବେଳେ। ଯିଏ ବ୍ଲଗ୍ ଦେଖିବ ସେ ଆସିବେ। ଏ ବ୍ଲଗ୍ ତ ଆମର ହବାର ଆମେ 2 ମାସ ଖଣ୍ଡ ପରେ ପଡ଼ିବ, ଆସିବେ ଆଉ 2 ମାସ ପରେ। ଆଉ ମନ୍ଦିରରେ ବୁଲିକି ନଡ଼ିଆ ଫଡ଼ିଆ ବାଡ଼ି ଦେଇକି ପଳେଇବେ।
ମନ ଲଫାପାରେ ତୋ ନାଁ ଲେଖିଛି, ଲିଭେଇବ ତାକୁ କିଏ? ସୁନା ରୂପା ଠାରୁ ତୋ ପ୍ରେମ ଦାମିକା, ତୋ ବିନା ମୁଁ କିଛି ନୁହେଁ।
ଭଲ ପାଇବାକୁ ମତେ ଛୁଇଁବାକୁ ଦେଇଦେଲି ଅଧିକାର, ଦେଇଦେଲି ଅଧିକାର। ପ୍ରେମ ତୋର, ପ୍ରେମ ତୋର ଲାଗିଲା ନିଜର।
ତ ଫାଇନାଲି ଘର କାମ ପ୍ରାୟ ସରି ସାରି ଆସିକି ଆମର ସଫାସଫି ଏବେ ଚାଲିଛି।
ଆଚ୍ଛା।
ଟିଭି ୟୁନିଟ୍ ଏଟା ଆମର ଡ୍ରଇଂ ରୁମ୍। ତ ଫାଇନାଲି ଘର କାମ ପ୍ରାୟ 90%, ଆହୁରି 10% କାମ, 10ରୁ 15% କାମ ଅଛି। ସବୁ ସଜାଯିବ ଜିନିଷ ସବୁ ନୂଆ ଆସିକି ପଡ଼ିବ। ୱାଲପେପର କାମଟା ରହିଲା, ପ୍ରାୟ ରଙ୍ଗ କାମ ସରିଗଲା। ଆଉ ସିଲିଂ କଲର୍ ଆଉ ଆମର କ'ଣ କବୋର୍ଡ଼ ଫବୋର୍ଡ଼ କାମଟା ସବୁ ସରିଗଲା। ଖାଲି ଯାହା ଅଛି ନୂଆ ଜିନିଷ ସବୁ ସେଟଅପ୍ ଫେଟଅପ୍ ହେବ। ଆଉ ତାପରେ ୱାଲପେପର ଲାଗିବାର ଅଛି, ଏସି ଲାଗିବାର ଅଛି। ଆଉ ଘର ଏବେ ସଫାସଫି ଟିକେ ଚାଲିଲାଣି। ଆଉ ବାକି ଏବେ ଆଜି ଆଉ 2 ଦିନ ରହିଲା 21 ତ ଏବେ କାମ ଆଜି ଯାହା ଲାଷ୍ଟ ଷ୍ଟପ୍ ହେବ କାରଣ 2-3 ଦିନ, ତାପରେ ଫେରେ ଆଉ ଯାହା ହାଲକା ଫୁଲକା କାମ ଅଛି ହେବ। ଆଉ ଏବେ ଆମର ଯାଉଛୁ ସପିଂ କରିବା ପାଇଁ 21 ପାଇଁ। ସବୁ ଆମର ଫ୍ୟାମିଲି ମାନେ ମୁଁ, ଲିପି ମ୍ୟାଡ଼ାମ୍, ଝିଲି, କିରଣ ଭାଇ, ପପୁ, ଲିଙ୍ଗରାଜ, କରୁଣା ବି ଆସିବେ, ତାଙ୍କ ପାଇଁ ବି କିଣାକିଣି ହେବ। ତ ଫ୍ୟାମିଲିର ମାନେ ଆମର ସବୁ କ୍ଲୋଜ୍ ମେମ୍ବର, ତ ତାଙ୍କ ପାଇଁ ସପିଂ କରିବାକୁ ଆମେ ଯାଉଛୁ।
क्या बात है।
ଚାଲନ୍ତୁ ଦେଖିବା କେମିତି କ'ଣ ସପିଂ ହେବ, କ'ଣ ସବୁ ଡ୍ରେସ୍ ଫ୍ରେସ୍ କିଣା ହେବ, ଯାଇକି ଦେଖା ହେବ ଡାଇରେକ୍ଟ ସେଇଠି। ଚାଲ।